ବିରାଟ କୋହଲି, ଅନୁଷ୍କା ଶର୍ମାଙ୍କ ମଧ୍ୟରେ ଧନୀ କିଏ? କାହା ପାଖରେ ଅଛି ଅଧିକ ଟଙ୍କା? କିଏ ଇନକମ୍ କରନ୍ତି ବର୍ଷକୁ ସବୁଠୁ ଅଧିକ ଟଙ୍କା? ଆସନ୍ତୁ ଜାଣିବା। ଭାରତୀୟ କ୍ରିକେଟର ବିରାଟ କୋହଲି ଗତକାଲି 36 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ପ୍ରଶଂସକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅନେକ ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଅନୁଷ୍କା ଏବଂ କୋହଲିଙ୍କ ମଧ୍ୟରେ ଧନୀ କିଏ? ହଁ ଦର୍ଶକ ବନ୍ଧୁ, ବିରାଟ କୋହଲି ବିଶ୍ୱର ସବୁଠାରୁ ଧନୀ କ୍ରିକେଟର ତାଲିକାରେ ସାମିଲ ହୋଇଛନ୍ତି। ତାଙ୍କର ମୋଟ ସମ୍ପତ୍ତି ହେଉଛି 1050 କୋଟି ଟଙ୍କା। ଏଥିସହିତ ସେ ବିସିସିଆଇରୁ ବାର୍ଷିକ 7 କୋଟି ଟଙ୍କା ପାଆନ୍ତି। ଏହା ବ୍ୟତୀତ ବିରାଟ ମଧ୍ୟ ଅନେକ ବଡ଼ ବଡ଼ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ଅଛନ୍ତି। ଏଥିରୁ ସେ ବହୁତ ରୋଜଗାର କରନ୍ତି। କୋହଲି ଗୋଟିଏ ବିଜ୍ଞାପନ ପାଇଁ 7.5 କୋଟି ଟଙ୍କାରୁ ଅଧିକ କରି 10 କୋଟି ଟଙ୍କା ପର୍ଯ୍ୟନ୍ତ ଆଦାୟ କରୁଛନ୍ତି। କେବଳ ଏତିକି ନୁହେଁ, ବିରାଟ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ମଧ୍ୟ ଅନେକ ଟଙ୍କା ରୋଜଗାର କରନ୍ତି। ବିରାଟ ତାଙ୍କର ଗୋଟିଏ ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ ପ୍ରାୟ 8.9 କୋଟି ଟଙ୍କା ଆଦାୟ କରୁଛନ୍ତି। ଅନୁଷ୍କା ଶର୍ମା ମଧ୍ୟ ସେହିପରି ମୋଟ ସମ୍ପତ୍ତି ମୂଲ୍ୟ ତାଙ୍କର ରହିଛି 350 କୋଟିରୁ ଅଧିକ। ଅଭିନେତ୍ରୀ ବାର୍ଷିକ ରୋଜଗାର 45 କୋଟିରୁ ଅଧିକ। ଅନୁଷ୍କା ଗୋଟିଏ ଚଳଚ୍ଚିତ୍ର ପାଇଁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରନ୍ତି। ଚଳଚ୍ଚିତ୍ର ବ୍ୟତୀତ ଅନୁଷ୍କା ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ମଧ୍ୟ ଭଲ ରୋଜଗାର କରନ୍ତି। ସେ ଏକ ବିଜ୍ଞାପନ ପାଇଁ ପ୍ରାୟ 5ରୁ 10 କୋଟି ଟଙ୍କା ଚାର୍ଜ କରନ୍ତି।